ସମସ୍ତଙ୍କୁ ଶୁଭ ମକର ସଂକ୍ରାନ୍ତିର ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କର ପ୍ରିୟ ଶ୍ରୀମାନ ସୁଦୀପ୍ତ କୁମାର ପଣ୍ଡା ଆଜିର ଆଲୋଚନାକୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାରେ ରହିଛି ମହାଭାରତର ବନପର୍ବର ସେଇ ଯୁଧିଷ୍ଠିର ଯକ୍ଷ ସମ୍ବାଦର କିଛି ପ୍ରଶ୍ନ ଉତ୍ତର। ଯେତେବେଳେ ଯକ୍ଷ ଧର୍ମରାଜ ଯୁଧିଷ୍ଠିର ଜ୍ୟେଷ୍ଠ ପାଣ୍ଡବଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ହେ ଧର୍ମରାଜ, ତପଃ କିಂ ଲକ୍ଷଣಂ ପ୍ରୋକ୍ତಂ, କୋ ଦମଶ୍ଚ ପ୍ରକୀର୍ତ୍ତିତଃ, କ୍ଷମା ଚ କା ପରା ପ୍ରୋକ୍ତା, କା ଚ ହ୍ରୀଃ ପରିକୀର୍ତ୍ତିତା। ପ୍ରଥମ ପ୍ରଶ୍ନ କ'ଣ ରହିଛି ନା ତପଃ କିಂ ଲକ୍ଷଣ, ତପସ୍ୟାର ଲକ୍ଷଣ କ'ଣ? କୋ ଦମଶ୍ଚ ପ୍ରକୀର୍ତ୍ତିତଃ, ଦମ କହିଲେ କ'ଣ ବୁଝୁଛନ୍ତି ଆପଣମାନେ? ସଂଯମ। ସଂଯମ କାହାକୁ କୁହାଯାଇଛି? ଏବଂ ପୁଣି କ'ଣ ପ୍ରଶ୍ନ ପଚାରୁଛନ୍ତି? କ୍ଷମା ଚ କା ପରା ପ୍ରୋକ୍ତା, ଶ୍ରେଷ୍ଠ କ୍ଷମା କାହାକୁ କୁହାଯାଇଛି? କା ଚ ହ୍ରୀଃ ପରିକୀର୍ତ୍ତିତା, ହ୍ରୀ ମାନେ କ'ଣ ନା ଲଜ୍ଜା। ଲଜ୍ଜା କାହାକୁ କୁହାଯାଏ? ଧର୍ମରାଜ ସେହି ଯକ୍ଷର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି, ତପଃ ସ୍ୱଧର୍ମବର୍ତ୍ତିତ୍ୱಂ ମନୋସଦମନಂ ଦମଃ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱಂ ହ୍ରୀର କାର୍ଯ୍ୟ ନିବର୍ତ୍ତନମ୍। ନା ତପଃ କହିଲେ କ'ଣ ନା ତପସ୍ୟା। ତପସ୍ୟା ସ୍ୱଧର୍ମବର୍ତ୍ତିତ୍ୱം, ନିଜ ଧର୍ମରୁ ବିଚ୍ୟୁତ ନ ହେବାକୁ, ନିଜ ଧର୍ମରୁ ଦୂରେଇ ନ ଯିବାକୁ ଶ୍ରେଷ୍ଠ ତପସ୍ୟା ବୋଲି କୁହାଯାଏ। ଅର୍ଥାତ୍ ନିଜ ଧର୍ମରେ ରହିବା ହିଁ ତପସ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା ନା ମନୋସ ଦମନମ ଦମଃ, ଦମ କାହାକୁ କୁହାଯାଏ, ସଂଯମ କାହାକୁ କୁହାଯାଏ? ନା ମନକୁ ଆୟତ୍ତ କରିବାକୁ ସଂଯମ କୁହାଯାଏ। ମନକୁ ଦମନ କରିବାକୁ ଦମ ବା ସଂଯମ କୁହାଯାଏ। ତୃତୀୟ ପ୍ରଶ୍ନ, କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ, ନା ଅନ୍ୟକୁ ଅର୍ଥାତ୍ ଦ୍ୱନ୍ଦ୍ୱକୁ ସହିବା ହିଁ କ୍ଷମା ଅଟେ। ଠିକ୍ ଅଛି, ସବୁ ପ୍ରକାର ଦ୍ୱନ୍ଦ୍ୱକୁ ସହିଯିବାକୁ କ୍ଷମା କୁହାଯାଇପାରିବ ବା ଦ୍ୱନ୍ଦ୍ୱକୁ ସହିବା ହିଁ କ୍ଷମା ଅଟେ। ଏବଂ ଶେଷ ପ୍ରଶ୍ନ ଥିଲା ହ୍ରୀର କାର୍ଯ୍ୟ ନିବର୍ତ୍ତନ, କାଚ ହ୍ରୀଃ ପରିକୀର୍ତ୍ତିତା, ଲଜ୍ଜା କାହାକୁ କୁହାଯାଏ? ଲଜ୍ଜାର ଉତ୍ତର କ'ଣ ଅଛି ନା ହ୍ରୀର କାର୍ଯ୍ୟ ନିବର୍ତ୍ତନ, ହ୍ରୀଃ ଅକାର୍ଯ୍ୟ ନିବର୍ତ୍ତନ, ଅର୍ଥାତ୍ ଲଜ୍ଜା ଅକାର୍ଯ୍ୟରୁ, ମନ୍ଦ କାର୍ଯ୍ୟରୁ, ଖରାପ କାର୍ଯ୍ୟରୁ ନିବୃତ୍ତ ରହିବା ହିଁ ଶ୍ରେଷ୍ଠ ଲଜ୍ଜା ବୋଲିକି କୁହାଯାଇଥାଏ। ଅର୍ଥାତ୍ ଅକରଣୀୟ କାମନା, ଯାହା କରିବା ଅନୁଚିତ, ଅକରଣୀୟ କାମନାରୁ ଦୂରେଇ ରହିବା ହିଁ ଲଜ୍ଜା ଅଟେ। ତେଣୁ କହିବାର ଅର୍ଥ ହେଉଛି ଏ ମାନବ ଜନ୍ମ ଏକ ଦୁର୍ଲଭ ଜନ୍ମ। ଏହି ଜନ୍ମରେ ନିଜକୁ ସନ୍ମାର୍ଗରେ ପରିଚାଳିତ କରିବା ପାଇଁ ଯେଉଁ କିଛି ଗୁଣ ଅବଲମ୍ବନ କରିବାକୁ ହୋଇଥାଏ, ସେଥିରୁ ହେଉଛି କ'ଣ ନା ତପସ୍ୟା କରିବା, ଅର୍ଥାତ୍ ତପ ସାଧନା କରିବା। ଦମ, କ୍ଷମା ଏବଂ ଲଜ୍ଜା ଏ ଗୁଣ ଗୁଡ଼ିକ ଅନ୍ୟତମ। ତେଣୁ ଯକ୍ଷର ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିର ପ୍ରକୃତରେ 100% ଯଥାର୍ଥ ଉତ୍ତର ଦେଇଛନ୍ତି। ତେଣୁ ତ ସିଏ ଆଜି ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ମଧ୍ୟ ନିଜକୁ ପରିଗଣିତ କରିପାରିଛନ୍ତି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ପୁଣି ସେଇ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଯେଉଁ ପ୍ରଶ୍ନୋତ୍ତରମୂଳକ ଭିତ୍ତିକ ସେ ମହାଭାରତର ବନପର୍ବ ବିଷୟରେ ଆହୁରି ଅଧିକ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କ ନିକଟରୁ ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି। ଅପେକ୍ଷାରେ ରହିଲି, ସେତେ ଯାଏଁ ମୋତେ ଅପେକ୍ଷା କରିଥାନ୍ତୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।